ତୋର ଦେଶରେ ଗାନ୍ଧୀ ତୋର ଦେଶରେ।
ସଂସ୍କୃତି ଗଲା, ସଭ୍ୟତା ଗଲା,
ଗାନ୍ଧୀ ତୋର ଦେଶରେ।
ଲାଜ ସରମ ଯେ ଚୁଲିକୁ ଗଲା।
ଗାନ୍ଧୀ ତୋର ଦେଶରେ।
ଏ ପିଇବାକୁ ପାଣି ମିଳେ ନା ଏଠି,
ଗାନ୍ଧୀ ତୋର ଦେଶରେ।
ଏ ଟୋକା କେଇଟାରେ ଆସ୍କା ଫଟି,
ଗାନ୍ଧୀ ତୋର ଦେଶରେ।
ଏ ପିଇବାକୁ ପାଣି ମିଳେ ନା ଏଠି,
ଗାନ୍ଧୀ ତୋର ଦେଶରେ।
ଏ ଟୋକା କେଇଟାରେ ଆସ୍କା ଫଟି,
ଗାନ୍ଧୀ ତୋର ଦେଶରେ।
ଏ କହିବାକୁ କଥା ଲାଗଇ ଲାଜ,
ଗାନ୍ଧୀ ତୋର ଦେଶରେ।
ଏ ମଦୁଆକୁ ଏଠି ଡରେ ସମାଜ,
ଗାନ୍ଧୀ ତୋର ଦେଶରେ।
ଏ ନାରୀ ବଳାତ୍କାର ପଛରେ ମଦ,
ଗାନ୍ଧୀ ତୋର ଦେଶରେ।
ଏ ରାସ୍ତା ଦୁର୍ଘଟଣା ପଛରେ ମଦ,
ଗାନ୍ଧୀ ତୋର ଦେଶରେ।
ଏ ମଦୁଆ ଆଜି ଗଳି ଗଳିରେ,
ଗାନ୍ଧୀ ତୋର ଦେଶରେ।
ଏ ମୋ ସମାଜ ଆଜି ମଦ କବଳେ।
ଗାନ୍ଧୀ ତୋର ଦେଶରେ।
ଏ ଗାଁ ହେଉ ଅବା ହେଉ ବସ୍ତିଟେ,
ଗାନ୍ଧୀ ତୋର ଦେଶରେ।
ଏ ମଦ ପିଇ ପୁଅ ମାକୁ ପିଟେ,
ଗାନ୍ଧୀ ତୋର ଦେଶରେ।
ଏ ମଦ ପାଇଁ ବାପ ଗାଳଇ ଭାଷା,
ଗାନ୍ଧୀ ତୋର ଦେଶରେ।
ଏ ମାକୁ ମୋ ମିଳେ ବିଧା ଗୋଇଠା,
ଗାନ୍ଧୀ ତୋର ଦେଶରେ।
ଏ ମଦ ପାଇଁ ଧନ ଜୀବନ ଯାଏ,
ଗାନ୍ଧୀ ତୋର ଦେଶରେ।
ଏ ସୁନା ଘର କେତେ ଚୁନା ଯେ ହୁଏ,
ଗାନ୍ଧୀ ତୋର ଦେଶରେ।
ଏ ମଦ ପିଇ ମରେ କେତେ ଯେ ନର,
ଗାନ୍ଧୀ ତୋର ଦେଶରେ।
ଏ ନୀତି ଉଜୁଡ଼େ କେତେ ସଂସାର,
ଗାନ୍ଧୀ ତୋର ଦେଶରେ।
ଗାନ୍ଧୀ ତୋର ଦେଶରେ, ଗାନ୍ଧୀ ତୋର ଦେଶରେ,
ଗାନ୍ଧୀ ତୋର ଦେଶରେ, ଗାନ୍ଧୀ ତୋର ଦେଶରେ।
ଏ ମୋ ଓଡ଼ିଶା ଆଜି ମଦ ଜାଲରେ,
ଗାନ୍ଧୀ ତୋର ଦେଶରେ।
ଏ ମୋ ଓଡ଼ିଶା ଆଜି ମଦ ଜାଲରେ,
ଗାନ୍ଧୀ ତୋର ଦେଶରେ।
ଏ ମଦ ମୁକ୍ତି ପାଇଁ ଲଢ଼େଇ କରେ,
ଗାନ୍ଧୀ ତୋର ଦେଶରେ।
ଏ ମୋ ଓଡ଼ିଶା ଆଜି ମଦ ଜାଲରେ,
ଗାନ୍ଧୀ ତୋର ଦେଶରେ।
ଏ ମଦ ମୁକ୍ତି ପାଇଁ ଲଢ଼େଇ କରେ।
ଗାନ୍ଧୀ ତୋର ଦେଶରେ।
ରାଜଧାନୀରେ ଦୁଲୁକି ଉଠିଛି ପଥ ଉତ୍ସବ। ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଯାଏ ନାଚ ଗୀତରେ ଆସର ଜମିଛି। ଆସନ୍ତୁ ସିଧାସଳଖ ଦେଖିବା, ଏଇ ଯେଉଁ ପଥ ଉତ୍ସବର ମଜା ନେବା ଏବଂ କେଉଁଭଳି ଭାବରେ ପଥ ଉତ୍ସବକୁ ଆଜି ଭୁବନେଶ୍ୱରବାସୀ ଉପଭୋଗ କରୁଛନ୍ତି। ସିଧାସଳଖ ଦେଖନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ମଧ୍ୟ ହେଉଛି। ପଥ ଉତ୍ସବରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଲୋକମାନେ ସକାଳୁ ସକାଳୁ ଶୀତୁଆ ସକାଳୁରେ ସେମାନେ ଆସି ଉପସ୍ଥିତ ହେଉଛନ୍ତି ଏବଂ ସେମାନେ ମଧ୍ୟ ଏଠି କେଉଁଭଳି ଭାବରେ ମଜା ମଧ୍ୟ ନେଉଛନ୍ତି। ଆମେ ସିଧାସଳଖ ଯିବା, କିଛି ଭାଇଙ୍କ ଦ୍ୱାରା ଆଲୋଚନା କରିବା। ଭାଇ, କ'ଣ କହିବେ, ଆଜି ଯେତେବେଳେ ପଥ ଉତ୍ସବକୁ ଆସିଛନ୍ତି କେଉଁଭଳି ଲାଗୁଛି? ଆଉ ପ୍ରଥମ ଥର କରି 2025 ମସିହାର ପଥ ଉତ୍ସବ ପାଳନ କରୁଛନ୍ତି, ପ୍ରଥମ ପଥ ଉତ୍ସବ।
ବହୁତ ଭଲ ଲାଗୁଛି। ଆମର କଳା ସଂସ୍କୃତି ଆମେ ଦେଖିବାକୁ ପାଉଛେ। ବହୁତ ସାରା ନୃତ୍ୟ ଏଠି ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟ ପସନ୍ଦ କରୁଛନ୍ତି, ପରଫର୍ମାନ୍ସ କରୁଛନ୍ତି। ଏଇଟା ଭଲ ଲାଗିଲା, ଖୁସି ଲାଗୁଛି ଆସିକି। ଆମେ ସରକାର ପାଇଁ ଏଠି ବିନୀତ ଅନୁରୋଧ କରିବୁ କି ଏଇଟା ଏମିତି ପ୍ରତି ବର୍ଷ ଏ ପଥ ଉତ୍ସବ ଚାଲୁ, ତା ପାଇଁ ଯାହା ସହଯୋଗ କରୁ ଆମେ ପବ୍ଲିକ ହିସାବରେ ଆମେ ସହଯୋଗ କରିବୁ।
ନିଶ୍ଚିତ ଭାବରେ ପବ୍ଲିକ ମଧ୍ୟ ସହଯୋଗ କରିବେ। ଯେଉଁ ସବୁ ପଥ ଉତ୍ସବ ରହିଛି, ପଥ ଉତ୍ସବରେ ସରକାର ମଧ୍ୟ ସହଯୋଗ କରିବେ। କ'ଣ କହିବେ ମ୍ୟାଡ଼ାମ୍, ଆଜି ପଥ ଉତ୍ସବର ପ୍ରଥମ ଦିନ, ନୂଆ ବର୍ଷରେ ଆଜି ପଥ ଉତ୍ସବରେ ଆସିଛନ୍ତି, କ'ଣ କହିବେ? ପ୍ରଥମ ପଥ ଉତ୍ସବ ଆଜି ପ୍ରଥମ ଦିନ, ପୁଣି ନୂଆ ବର୍ଷରେ ଆରମ୍ଭ ହେଉଛି, କେଉଁଭଳି ଲାଗୁଛି ଏଠି?
ଆଉ ମୋତେ ଭଲ ଲାଗୁଛି। ଆଉ ସବୁ ଘୋଡ଼ା ନାଚ ଦେଖି ଭଲ ଲାଗୁଛି। ମୁଁ ଆସିଛି ଏଇଠି, ସବୁ ଖେଳିଲି, ମଜାମସ୍ତି କଲି। ମୁଁ ମୋ ବାବା ମାମା ସହିତ ଆସିଛି, ମୋତେ ଭଲ ଲାଗୁଛି।
ଦେଖୁଥିବେ, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ପଥ ଉତ୍ସବକୁ ଉପଭୋଗ କରୁଛନ୍ତି। ଭାଇ, କ'ଣ କହିବେ, ଏଇ ଯେଉଁ ଆଜି ପ୍ରଥମ କରି ନୂଆ ବର୍ଷରେ ପଥ ଉତ୍ସବ ପାଳନ କରାଯାଉଛି, ବିଏମ୍ସି ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଛି, କେଉଁଭଳି ଭାବରେ ଆକୁ ଆପଣ ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ନୂଆ ବର୍ଷର ଆଗାଜ ହେଇଯାଇଛି। ଏବେ ଆମର ପ୍ରଧାନମନ୍ତ୍ରୀ ଆସିବାର ଅଛି। ସହର ସୁସଜ୍ଜିତ ହେଇଛି, ମାନେ ଦେଖିକି ଏତେ ଏକ୍ସାଇଟମେଣ୍ଟ ଲାଗୁଛି। ମାନେ ମୁଁ ଭାବୁଛି ଏତେ ସୁନ୍ଦର, ମାନେ ମୁଁ ରାତିରେ ଯେତେବେଳେ ରାସ୍ତାରେ ବି ଯାଉଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଦେଖନ୍ତୁ, ଏର୍ଲି ଇନ୍ the morning କମ୍ ସେ କମ୍ ସମସ୍ତେ ଘରୁ ବାହାରିକି ଯେତେବେଳେ ପଳେଇ ଆସିବେ, ତାଙ୍କ ମନରେ ଯେଉଁ ଉତ୍ସାହ ହେବ, ସେଇ ଉତ୍ସାହରେ ସିଏ ମାନେ ତାଙ୍କର ଦିନଟା ତ ବିତେଇବେ ବିତେଇବେ, ଆଉ ଏମିତି ଆଉ ନୂଆ ନୂଆ ଜିନିଷ ଶିଖିବା, ଜାଣିବା ପିଲାମାନଙ୍କ ପାଇଁ ବି ଏଠି ବହୁତ ଗୋଟେ ଏନକରେଜମେଣ୍ଟ ଜିନିଷ। ଦେଖନ୍ତୁ, ବାହାରୁ ବହୁତ ସାରା ଆସୁଛନ୍ତି। ସେଇପଟେ ଆପଣ ଦେଖିପାରୁଥିବେ, ମଲଖମ କରୁଛନ୍ତି, ଷ୍ଟେଜରେ ଗୀତ ହେଉଛି, ନାଚ ହେଉଛି। ବଟ୍ ଏକ୍ସାଇଟମେଣ୍ଟ, ମଣିଷ ଯେତେବେଳେ ଏକ୍ସାଇଟ୍ ରହିବ, ଜୀବନରେ ବହୁତ ସାରା କିଛି କରିପାରିବ। That was the best part. ତ ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ମୁଁ ଚାହିଁବି ନେକ୍ସଟ ଇଭେଣ୍ଟରେ this will be more than lakh of people will be coming, ଆଉ ଏଠି ଆସିକି ନିଜେ ଖୁସି ହେବେ। ଦେଖନ୍ତୁ, ଆମେ ଦିନ ସାରା କାମ କରୁଛନ୍ତି, ରିଲାକ୍ସ ହେବା ପାଇଁ କେଉଁଠି ଗୋଟେ ଯାଉଛନ୍ତି, ବଟ୍ ଏଇଥିରେ ଗୋଟେ ଏଣ୍ଟରଟେନମେଣ୍ଟ ବି ଅଛି, ନଲେଜ ବି ଅଛି। ଆଉ ପିଲାମାନେ, ମୁଁ ଦେଖିଛି ସାନ ସାନ ପିଲାମାନେ ସ୍କେଟିଂ, ସାଇକ୍ଲିଂ, ବାଇକିଂ ଏସବୁ କରନ୍ତି। ମୁଁ ମୋର ଇଏରେ ବି ବେଳେବେଳେ।
କରିବାକୁ ଚେଷ୍ଟା, କାହିଁ ମାନେ ଲାଇଫରେ ସବୁବେଳେ ଟିକେ ଡିଫରେଣ୍ଟ ହେବାର ଅଛି। ଯେପର୍ଯ୍ୟନ୍ତ ଲୋକ ଡିଫରେଣ୍ଟ ନାହିଁ, ସେଇ ଜିନିଷରେ ଖାଇବା, ପିଇବା, ଶୋଇବା, but it is beyond that. You will see many things. ଦେଖନ୍ତୁ, ଏଇଠି ଏବେ ଘୋଡ଼ା ନାଚ ହେଉଛି, ସାନ ପିଲାଙ୍କୁ ସେଇଟା ଏକ୍ସାଇଟେଡ୍ ଲାଗିବ। ତ ସାନ ପିଲାଙ୍କୁ ଯଦି ଏକ୍ସାଇଟେଡ୍ ଲାଗିଲା, ତ ସେମାନେ କହିବେ, ନାଇଁ ନାଇଁ, ନେକ୍ସଟ ଟାଇମ୍ ଆମେ ସକାଳୁ ଉଠିବା। ଉଠିବାଟା ହିଁ ଗୋଟେ ବଡ଼ ଜିନିଷ। ଏଇଟା କ'ଣ ପାଇଁ ସକାଳେ କରାହେଉଛି? ରାତିରେ ତ ଏକ୍ଜିବିସନ୍ ବି ଅଛି, but this is early in the morning. You should come out of your home and start doing something different, new. ମନେକର କାହାକୁ ସ୍କେଟିଂ, ମନେକର ପିଲାମାନେ ସ୍କେଟିଂ କରୁଛନ୍ତି, ତାକୁ ଯଦି ଏକ୍ସାଇଟେଡ୍ ଲାଗିଲା, ସେ ସ୍କେଟିଂ କରିବ। ତାକୁ ଯଦି ସାଇକେଲିଂ ଭଲ ଲାଗିଲା, ଦେଖନ୍ତୁ ପିଲାମାନେ, ଦେଖନ୍ତୁ, small childrens, they are so excited. ସେମାନେ ଏତେ ଏକ୍ସାଇଟେଡ୍ କରୁଛନ୍ତି, ତାଙ୍କୁ ଆଉ ଗୋଟେ ନେକ୍ସଟ ଡେ ପାଠ ପଢ଼ିବି ଆଉ ଭଲ ପାଠ ପଢ଼ିବି, ବାପା କହିବେ, ନାଇଁ ନାଇଁ, କାଲି ସକାଳୁ ଯଦି ଯିବୁ। So this is very important. ଆଉ ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯଦି ଏମିତିଆ କିଛି ପ୍ରୋଗ୍ରାମ ହେଉଛି, please take them out and ତାଙ୍କୁ ନେଇକି ଏଇ ଜିନିଷ ଦେଖାନ୍ତୁ। କାହିଁ ମାନେ ଜୀବନର ବହୁତ ସାରା ରଙ୍ଗ ଅଛି। ଆମେ ଗୋଟେ ଜାଗାରେ ଯଦି ସେ ସବୁ ରଙ୍ଗ ଦେଖନ୍ତୁ, ଏଇଠୁ ଷ୍ଟେଜରେ ଯିବେ, ହଜାର ହଜାର ଲୋକ ଯେଉଁ ସୁନ୍ଦର ଭାବରେ ଏଇଟା ଦେଖୁଛନ୍ତି। So thanks to all the channel members. ସେମାନେ ତାଙ୍କ ଚ୍ୟାନେଲ ମାଧ୍ୟମରେ ବି ହଜାର ହଜାର ଲୋକଙ୍କ ପାଖରେ ଏଇ ଜିନିଷଟା ବି ପହଞ୍ଚେଇ ପାରୁଛନ୍ତି। That was the great experience. So I expect lot of more things to happen in this. Thank you so much.
ଦେଖୁଛନ୍ତି କେଉଁଭଳି ଭାବରେ ପାରମ୍ପରିକ ନାଚ ମଧ୍ୟ ହେଉଛି ଏବଂ ବିଭିନ୍ନ ଲୋକମାନେ ମଧ୍ୟ ଏଠି ଯୋଗ ମଧ୍ୟ ଦେଉଛନ୍ତି। ଆମେ ଆଉ କିଛି ଯିବା, ସିଧାସଳଖ ଦେଖିବା, ଆଉ କିଛି କଳା ନୃତ୍ୟ ମଧ୍ୟ ଏଠି କରାଯାଉଛି।
ରାହଗିରି ଯେତେବେଳେ ଷ୍ଟାର୍ଟିଂରୁ ହେଉଥିଲା, ଆମେ କାଫି ରେଗୁଲାରଲି ଆସୁଥିଲୁ। ସେତେବେଳେ ମୁଁ କଲେଜରେ ଥିଲି। ଏବେ ଜବ୍ କରୁଛି, ତ ଆଉ ଥରେ ଆସିକିନା ବହୁତ ଭଲ ଲାଗୁଛି, କାହିଁକିନା ସଣ୍ଡେ ସବୁବେଳେ ଉଠିବାକୁ ଇଚ୍ଛା ହୁଏନି, ଅଳସୁଆ ଲାଗେ। ବଟ୍ ରାହଗିରି ଏବେ ଯେତେବେଳେ ଯେହେତୁ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଏତେ ବହୁତ ଗୁଡ଼େ ଆକ୍ଟିଭିଟିଜ୍ ବି ରହୁଛି, ତ ଉଠିବାକୁ ଟିକେ ମୋଟିଭେସନ୍ ବି ମିଳୁଛି ସକାଳୁ ସକାଳୁ ସଣ୍ଡେ। ଆଉ ତାପରେ ସଣ୍ଡେ ବି ପ୍ରଡକ୍ଟିଭ୍ ହେଇଯାଉଛି। ତ I think ବହୁତ ଭଲ ଇନିସିଏଟିଭ୍ ଆଉ ଏମିତି ରେଗୁଲାରଲି ହେବା କଥା।
ସିଧାସଳଖ ଆମେ କଥା ହେବା ଏବଂ କେଉଁଭଳି ଭାବରେ ଏ ଯେଉଁ ଲୋକମାନଙ୍କୁ ଏଠି ଇଣ୍ଡିଆର ଯେଉଁ ମାନଚିତ୍ର ଅଛି, ମାନଚିତ୍ର ଭାବରେ ତାଙ୍କୁ ସଜାଯାଉଛି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେତେବେଳେ ପଥ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି, ଆପଣ ଏଠି ଆସି ପହଞ୍ଚିଲେ, କ'ଣ ସବୁ କାର୍ଯ୍ୟକ୍ରମ ଆପଣ ତରଫରୁ କରାଯାଉଛି?
ଆମେ ରୋଟାରାକ୍ଟ କ୍ଲବ ତରଫରୁ ମେଣ୍ଟାଲ ଆୱାରନେସ୍ କ୍ୟାମ୍ପ କରୁଛୁ, ତ ସେଇଟା ଆମର ଚାଲିଛି।
ଦେଖୁଥିବେ ଏପଟେ ଯେଉଁଭଳି ଭାବରେ ଯେଉଁ ପଥ ଉତ୍ସବରେ କେଉଁଭଳି ଭାବରେ ଲୋକମାନଙ୍କୁ ନିଜ ଗାଲରେ ମାନଚିତ୍ର ମଧ୍ୟ ତିଆରି କରୁଛନ୍ତି, ଇଣ୍ଡିଆର ଯେଉଁ ମାନଚିତ୍ର ରହିଛି ତାହାକୁ ମଧ୍ୟ ତିଆରି କରୁଛନ୍ତି। ଆମେ ସିଧାସଳଖ ତାଙ୍କଠୁ ଯିବା, ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେତେବେଳେ ପଥ ଉତ୍ସବ ପ୍ରଥମ ଦିନ ଆରମ୍ଭ ହେଇଛି ନୂଆ ବର୍ଷରେ, ଆପଣ ଏଠି ରହିକି ସମସ୍ତଙ୍କ ଗାଲରେ ଇଣ୍ଡିଆର ମାନଚିତ୍ର ତିଆରି କରୁଛନ୍ତି, କ'ଣ କହିବେ,
ଆଜ୍ଞା। କ'ଣ କହିବି, ଆପଣ ଜାଣିଛନ୍ତି ଆମେ ରୋଟାରାକ୍ଟ ତରଫରୁ ଅଛୁ। ବାକି ଇଭେଣ୍ଟ ତ ମାନେ ଏଇ ଟାଇମ୍ରେ ହିଁ ଆମର ନର୍ମାଲି ୱିଣ୍ଟର ଟାଇମ୍ରେ ହିଁ ଅର୍ଗାନାଇଜ୍ କରାଯାଏ। ଆଣ୍ଡ ଯଦି କହିବି, ଆମର ଏଇଟା ରୋଟାରାକ୍ଟ ତରଫରୁ ଗୋଟେ ଆମର ମେଣ୍ଟାଲ ହେଲ୍ଥ ଆୱାରନେସ୍ର କ୍ୟାମ୍ପେନିଂ ଚାଲିଛି ଏଠି। ସୋ ୟା, ଯେମିତି ପ୍ରତ୍ୟେକ ବର୍ଷ ଯେମିତି ଲୋକମାନଙ୍କର ଗୋଟେ ମାନେ ଗୋଟେ ଗେଟ୍ ଟୁଗେଦର ହୁଏ, ମାନେ it's amazing. I mean, କ'ଣ କହିବି, ବହୁତ ହି ଭଲ। I mean, ଲୋକ ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ଼, କେମିତି ଓଡ଼ିଶାରେ କେତେ ଟ୍ୟାଲେଣ୍ଟେଡ଼ ଲୋକ ରହୁଛନ୍ତି। ସୋ ୟା, ସେଇ ଜିନିଷ।
କେଉଁଭଳି ଲାଗୁଛି ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି ଲୋକମାନେ, ମାନଚିତ୍ର, ଇଣ୍ଡିଆର ମାନଚିତ୍ର ଆପଣ ଆଙ୍କୁଛନ୍ତି, କେଉଁଭଳି ଲାଗୁଛି, ଆପଣ ଅନୁଭୂତି କ'ଣ ରହୁଛି,
ହଁ। Obviously, it's a proud feel over because it's a national flag.
କେଉଁଭଳି ଲାଗୁଛି ଆଜି ଯେତେବେଳେ ନୂଆ ବର୍ଷରେ ପ୍ରଥମ ଥର କରି ପଥ ଉତ୍ସବ ଆୟୋଜନ ହେଇଛି?
ଏକରେ ଶୀତ ଛାଡ଼ି ପଳେଇଛି, ଆମେ ଯେତିକି ଡେଇଁଲୁଣୁ। ପଥ ଉତ୍ସବ ଆକ୍ଟିଭେଟ୍ କରୁଛି ମଣିଷକୁ, ସବୁ ଯୁବପିଢ଼ି, ଓଲ୍ଡ ସିନିୟର ସିଟିଜନ୍, ଛୁଆଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ବିଭିନ୍ନ ପ୍ରକାର ସ୍କୁଲରେ ସବୁ ପାର୍ଟିସିପେସନ୍ କରିଛନ୍ତି ପିଲାମାନେ, ଖେଳ କୁଦ ସବୁ କରୁଛନ୍ତି। ବହୁତ ଦେଖୁଛୁ ବୁଲି ବୁଲି, ବହୁତ ମଜା ଲାଗୁଛି।
ଦେଖୁଥିବେ କେଉଁଭଳି ଭାବରେ ଶୀତ ମଧ୍ୟ ଛାଡ଼ିଗଲାଣି, ଲୋକମାନଙ୍କୁ ଶୀତ ମଧ୍ୟ ଛାଡ଼ିଗଲାଣି। ଆଉ କିଛି ଲୋକମାନେ ପଚାର, ଝିଅ କ'ଣ କହିବ, ଆଜି ଯେତେବେଳେ ପ୍ରଥମ ଥର କରିକି ଆଜି ଆସିଛନ୍ତି ପଥ ଉତ୍ସବରେ, କେଉଁଭଳି ଭାବରେ ଏନ୍ଜୟ କରୁଛନ୍ତି,
ବଢ଼ିଆ ଏନ୍ଜୟ କରିଛି। କେତେ ଥର ଦୋଳି ବି ଖେଳିଛି, ସବୁ ମାଗଣା ମିଳିଛି। ଆଜି ବହୁତ ଖୁସି।
କ'ଣ କ'ଣ ଖେଳିକି ଆସିଲ,
ଦୋଳି ଖେଳିଲି, ସୁଇଙ୍ଗରେ ଡେଇଁଲି,
କେଉଁଭଳିଆ ଲାଗିଲା ଆଜି?
ଭଲ ଲାଗିଲା।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେତେବେଳେ ପଥ ଉତ୍ସବରେ ପ୍ରଥମ ଦିନ ଆସିଛନ୍ତି, କେଉଁ ଭଳିଆ ଅନୁଭୂତି କରୁଛନ୍ତି, କେଉଁ ଭଳିଆ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଆସିଛୁ, ବୁଲୁଛୁ, ଆଉ ଭଲ ଲାଗୁଛି ଦେଖିବାକୁ। ନୂଆ ନୂଆ ଜିନିଷ ଦେଖୁଛୁ, ସବୁ ପ୍ରକାର ଇଏ ଜିନିଷ ଦେଖୁଛୁ, ଭଲ ଲାଗୁଛି। ଆଉ
କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଆଉ କ'ଣ କ'ଣ ସବୁ ଦେଖି
ଯାଇନି, ଯାଇନି ଷ୍ଟଲ୍ ପାଖକୁ, ପଳେଇ ଆସିଛୁ ଏପଟୁ ଆଉ।
ଦେଖୁଥିବେ, ସମସ୍ତେ ମଧ୍ୟ ଉପଭୋଗ ମଧ୍ୟ କରୁଛନ୍ତି। ଯେଉଁ ଶୀତୁଆ ସକାଳ, ଶୀତୁଆ ସକାଳ, ଶୀତ ଯେତେବେଳେ ନ ଛାଡ଼ିଛି, ଶୀତ ଲାଗୁଛି, ତାରି ମଧ୍ୟରେ ସମସ୍ତେ ଏଇ ଯେଉଁ ପଥ ଉତ୍ସବ ରହିଛି, ପଥ ଉତ୍ସବକୁ ସେମାନେ ଉପଭୋଗ ମଧ୍ୟ କରୁଛନ୍ତି, ମଜା ମଧ୍ୟ ନେଉଛନ୍ତି। ଦେଖୁଥିଲେ, ଏ ହେଉଛି ସେଇ ଭୁବନେଶ୍ୱର ରାଜଧାନୀର ଦୃଶ୍ୟ। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ପଥ ଉତ୍ସବ ମହୋତ୍ସବ ପ୍ରଥମ ଦିନ ଆଜି ପ୍ରଥମ ଥର ନୂଆ ବର୍ଷରେ ପ୍ରଥମ ଦିନରେ, ପ୍ରଥମ ରବିବାର ଯେତେବେଳେ ନୂଆ ବର୍ଷରେ ଆମେ କହିପାରିବା, ପ୍ରଥମ ରବିବାର ପ୍ରଥମ ପଥ ଉତ୍ସବ ପାଳନ ହେଉଛି। ବହୁତ ମଜା ମଧ୍ୟ ନେଉଛନ୍ତି ଲୋକମାନେ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଭୁବନେଶ୍ୱରରେ ପଥ ଉତ୍ସବ ଆଜି ଆରମ୍ଭ ହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଆସନ୍ତା ରବିବାର, ତାର ରବିବାରରେ ଆମର ଆଉ ଦୁଇଟି ନର୍ଥ ଏବଂ ଏକାମ୍ରରେ ମଧ୍ୟ ପଥ ଉତ୍ସବ ହେବ। ପଥ ଉତ୍ସବରେ ଆମେ ଯେଉଁ ମନୋଟନସ୍ ଲାଇଫରୁ ଟିକେ ଲୋକମାନଙ୍କୁ ବାହାରକୁ ଆଣି କେମିତି ସେମାନେ ଏଣ୍ଟରଟେନ୍ କରିବେ ନିଜକୁ, ଆଉ ସେ ପ୍ଲାଟଫର୍ମ ଆମେ ଯୋଗେଇଥାଉ। ଆଉ ଏଇଠି ଆପଣ ଦେଖନ୍ତୁ, ପିଲାଠାରୁ ସିନିୟର ସିଟିଜେନ୍ ସମସ୍ତେ ଆସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଅଛି, ଯାହାର ଯାହା ଇଚ୍ଛା ହେଲା ସେମାନେ କରୁଛନ୍ତି ଆଉ ମଜା କରୁଛନ୍ତି, ଡାନ୍ସ କରୁଛନ୍ତି, ମ୍ୟୁଜିକ୍ କରୁଛନ୍ତି, ସଚେତନ ମଧ୍ୟ ହେଉଛନ୍ତି ସାନିଟେସନ୍ ବିଷୟରେ। ତେଣୁ ଗୋଟେ ସୁନ୍ଦର ମାହୋଲ ହେଇଛି, ତେଣୁ ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ।
ଦେଖୁଥିଲେ କେଉଁଭଳି ଭାବରେ ବିଏମ୍ସିର ଯେଉଁ ଚେୟାରପର୍ସନ ଅଛି, ସେ କହୁଥିଲେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ବିଭିନ୍ନ ଲୋକମାନେ ମଧ୍ୟ, ଭୁବନେଶ୍ୱର ସମସ୍ତ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ମଧ୍ୟ ଆଗକୁ ଯେଉଁ ଦୁଇଟି ରବିବାର ଅଛି, ଦୁଇଟି ରବିବାର ମଧ୍ୟ ପଥ ଉତ୍ସବ ପାଳନ ମଧ୍ୟ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ସ୍ୱାଧୀନ ଲାଙ୍ଗୁଆ, ବଡ଼ ଖବର।